ରାଇରଙ୍ଗପୁରରୁ ରାଇସିନା ହିଲ୍, ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ଲଗାଇବା ପରେ ସାରା ରାଜ୍ୟରେ ଉତ୍ସାହର ମାହୋଲ। ରାଇରଙ୍ଗପୁରରୁ ରାଜଧାନୀ ସବୁଠି ଖୁସିର ଲହରୀ ଖେଳିଯାଇଛି। ହେଲେ ଦ୍ରୌପଦୀ ମୁର୍ମୁଙ୍କ ଜୀବନଯାତ୍ରା ବେଶ ସଂଘର୍ଷମୟ ଥିଲା। ଦ୍ରୌପଦୀଙ୍କ ପାଠପଢ଼ାଠାରୁ ଆରମ୍ଭ କରି ରାଜନୀତି କ୍ୟାରିୟର, ଆଉ ଏବେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ସାରା ଓଡ଼ିଶା ଗୌରବାନ୍ୱିତ।
ରାଇରଙ୍ଗପୁରରୁ ରାଇସିନା ହିଲ୍, ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀଙ୍କ ନାଁ ଘୋଷଣା ହେବା ପରେ ସାରା ରାଜ୍ୟରେ ଉତ୍ସାହର ମାହୋଲ। ରାଇରଙ୍ଗପୁରର ରାଜଧାନୀ ସବୁଠି ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଆଜି ତାଙ୍କ ବାସଭବନରେ ଲାଗିଥିଲା ଶୁଭେଚ୍ଛୁଙ୍କ ଭିଡ଼। ସକାଳୁ ସକାଳୁ ରାଇରଙ୍ଗପୁରରେ ମନ୍ଦିର ଯାଇ ଦିଅଁ ଦର୍ଶନ କରିଥିଲେ ଦ୍ରୌପଦୀ। ଜଗନ୍ନାଥ ଓ ଶିବ ମନ୍ଦିର ଯାଇ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ଏଥିସହ ମନ୍ଦିର ପରିସର ଝାଡୁ ବି କରିଥିଲେ। ଏହି ସମୟରେ ମୁର୍ମୁଙ୍କ ସହ ତାଙ୍କ ପରିବାରର ସଦସ୍ୟ ସମର୍ଥକମାନେ ଉପସ୍ଥିତ ଥିଲେ। ଏହାପରେ ବ୍ରହ୍ମକୁମାରୀ ଆଶ୍ରମକୁ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ମିଠା ଖୁଆଇ ଆଶ୍ରମର ବ୍ରହ୍ମକୁମାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏପଟେ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ରାଜ୍ୟ ବିଜେପି ଶିବିରରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ନିଜ ମୟୂରଭଞ୍ଜରୁ ଅପରାହ୍ନରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ସାଙ୍ଗରେ ଥିଲେ ଝିଅ ଓ ଭାଉଜ। ବାଟରେ ବିଭିନ୍ନ ସ୍ଥାନରେ ଦ୍ରୌପଦୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କୁ 24 ଘଣ୍ଟିଆ Z+ ସୁରକ୍ଷା ଯୋଗାଇ ଦିଆଯାଇଛି।
ଦ୍ରୌପଦୀ ଦିଦି ଯିଏକି ୱାର୍ଡ଼ କାଉନସିଲରରୁ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ MLA, MLA ପରେ ଷ୍ଟେଟ୍ରେ ମିନିଷ୍ଟର, ତାପରେ ଗଭର୍ଣ୍ଣର, ଆଉ ବର୍ତ୍ତମାନ 135 କୋଟି ଭାରତୀୟମାନଙ୍କର ଭିତରୁ ନମ୍ବର 1 ସିଟିଜେନ୍ ହେବା ପାଇଁ ଯାଉଛନ୍ତି। ସେଇଟା ଆମ ପାଇଁ, ରାଇରଙ୍ଗପୁରବାସୀ, ପୁରା ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଗର୍ବର କଥା।
ବେଶ ସଂଘର୍ଷମୟ ଥିଲା ଦ୍ରୌପଦୀ ମୁର୍ମୁଙ୍କ ଜୀବନ କାହାଣୀ। ମୟୂରଭଞ୍ଜ ଜିଲ୍ଲାରେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। 1958 ଜୁନ୍ 20ରେ କୁସୁମୀ ବ୍ଲକ ଉପରବେଡ଼ା ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଆଦିବାସୀ ସାନ୍ତାଳୀ ପରିବାରରେ ଜନ୍ମ ହୋଇଥିଲେ ବି ପାଠପଢ଼ାରେ ଆଦୌ ଅବହେଳା କରିନଥିଲେ ଦ୍ରୌପଦୀ। ଉପରବଡ଼ ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପାସ୍ କରିଥିଲେ। ଏହାପରେ 1974 ମସିହାରେ ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଏବେ ଦ୍ରୌପଦୀ ଭାରତ ରାଷ୍ଟ୍ରପତି ହେବେ ଜାଣିବା ପରେ ତାଙ୍କ ସ୍କୁଲରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ସେଇ ଛାତ୍ରୀ ଯିଏକି ଏଇ ବିଦ୍ୟାଳୟର ଜଣେ ଆଲୁମିନି ବା ପ୍ରାକ୍ତନ ଛାତ୍ରୀ ଥିଲେ, ଏଇ ଆମରି କୁନ୍ତଳା କୁମାରୀ ଛାତ୍ରାବାସରେ ସେ ରହିଥିଲେ ଏବଂ ସେଇ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସରୁ ହିଁ ସେ ଯାଇ ଭବିଷ୍ୟତରେ ଆଜି ଯାଏ ଝାଡ଼ଖଣ୍ଡର ରାଜ୍ୟପାଳ ଠାରୁ ଆରମ୍ଭ କରି ଆଜି ଦେଶର ସର୍ବୋଚ୍ଚ ଆସନ ପାଇଁ ପ୍ରାର୍ଥୀ ହେଇଛନ୍ତି। ଏଥିପାଇଁ ଆମର ଆଜି ଖୁବ୍ ମାନେ ବିଦ୍ୟାଳୟ ଆମର ପୁରା ଗର୍ବିତ।
ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଏଇ ସ୍କୁଲରେ ପଢ଼ିଥିଲେ ଆଉ 4 ବର୍ଷ ଧରି ଏଇ ବିଦ୍ୟାଳୟରୁ ବହୁତ କିଛି ଲାଭ କରିଛନ୍ତି। ସେ ଏଠି ପାଠ ପଢ଼ି ବିଧାୟକ ହେବାଠୁ ଆରମ୍ଭ କରିକି ରାଜ୍ୟପାଳ ଆଉ ଶେଷରେ ଆମ ଦେଶର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି। ଆଠୁ ଆଉ ଗର୍ବ ଗୌରବ କିଛି ନାହିଁ।
ସ୍କୁଲ ପାଠପଢ଼ା ଶେଷ ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢ଼ିଥିଲେ। ଛାତ୍ରୀ ଜୀବନରେ ସେ ଖୁବ୍ ଶାନ୍ତ ସ୍ୱଭାବର ଥିଲେ। ନିଜେ ପାଠ ପଢ଼ିବା ସହ ଅନ୍ୟ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ।
ଆମକୁ ବହୁତ ଖୁସି ଲାଗୁଛି, କାରଣ ସେ ଆମ କଲେଜରେ ଗ୍ରାଜୁଏସନ୍ କରିଛନ୍ତି। ସେ ହଷ୍ଟେଲରେ ରହୁଥିଲେ ଆଉ ବହୁତ ସିମ୍ପଲ୍ ଥିଲା ତାଙ୍କ ଜୀବନ ଆଣ୍ଡ ବହୁତ ଭଲ ଲାଗୁଛି, କାରଣ ତାଙ୍କଠୁ ଆମେ ଇନ୍ସପିରେସନ୍ ବି ପାଇପାରୁଛୁ।
ରମାଦେବୀ ୟୁନିଭର୍ସିଟିରେ ପାସ୍ ଆଉଟ୍ କରିଛନ୍ତି। ତାଙ୍କର ଗ୍ରାଜୁଏସନ୍ ଏଇଠି ଥିଲା, ଏଇଠି ହଷ୍ଟେଲରେ ରହିକି ପଢ଼ୁଥିଲେ। ଦେନ୍ ସେ ପରବର୍ତ୍ତୀ କ୍ଷେତ୍ରରେ ଶିକ୍ଷୟିତ୍ରୀ ହେଲେ, ଦେନ୍ ରାଜନୀତି କ୍ଷେତ୍ରରେ ସିଏ ଆଗକୁ ବଢ଼ିଲେ, ଦେନ୍ ଝାଡ଼ଖଣ୍ଡର ରାଜ୍ୟପାଳ ହିସାବରେ ରହିଲେ, ଦେନ୍ ଏବେ ସିଏ ରାଷ୍ଟ୍ରପତିର ପ୍ରାର୍ଥୀ ହିସାବରେ ଅଛନ୍ତି। ମୁଁ ହୋପ୍ କରୁଛୁ ସିଏ ଜିତନ୍ତୁ ଆଉ ରାଷ୍ଟ୍ରପତି ହୁଅନ୍ତୁ।
ଘୋର ଆର୍ଥିକ ଅନାଟନ ପାଇଁ ଦ୍ରୌପଦୀ ମୁର୍ମୁ ବିଏ ପାସ୍ କରିବା ପରେ ଅଧିକ ପଢ଼ିବା ଆଉ ସମ୍ଭବ ନଥିଲା। ଏହି ସମୟରେ ସଚିବାଳୟରେ କିଛି ଦିନ ପାଇଁ କିରାଣୀ ଚାକିରି କରିଥିଲେ ଦ୍ରୌପଦୀ। 1979ରେ ସଚିବାଳୟରେ ଚାକିରି ପାଇବାର କିଛି ମାସ ମଧ୍ୟରେ ବିବାହ ହୋଇଥିଲା। ତେବେ ପାରିବାରିକ ସମସ୍ୟା ଯୋଗୁଁ ଚାକିରି ଛାଡ଼ି ଗାଁକୁ ଫେରିଥିଲେ। 1994ରୁ 1996 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରିଥିଲେ ଦ୍ରୌପଦୀ। ପରବର୍ତ୍ତୀ ସମୟରେ ରାଜନୀତିରେ ପାଦ ଥାପିଥିଲେ।
1997ରେ ରାଇରଙ୍ଗପୁର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। 2000ରେ ରାଇରଙ୍ଗପୁରରୁ ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ନବୀନ ସରକାରରେ ସଡ଼କ ପରିବହନ ମନ୍ତ୍ରୀ ହୋଇଥିଲେ। 2015ରୁ 2021 ଯାଏଁ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ପରେ ସାରା ଓଡ଼ିଶା ଏବେ ଦ୍ରୌପଦୀଙ୍କ ପାଇଁ ଗର୍ବ ଅନୁଭବ କରୁଛି। Bureau report, News 7।